ବିଦ୍ୟାଳୟ ଚାଲିଛି ନାହିଁ ନାହିଁରେ। 112 ଜଣ ପିଲାଙ୍କୁ 2 ଜଣ ଶିକ୍ଷକ। ଆଉ ଶିକ୍ଷାର ଦାନ ନ କହିବା ଭଲ। ତଳେ ଚଟାଣରେ ବସି ନିଜେ ନିଜର ଭାଗ୍ୟ କରୁଛନ୍ତି ନିର୍ଦ୍ଧାରଣ। ବାଙ୍କିରୁ ଦେଖିବା ଚିତ୍ର।
ନାହିଁ ନାହିଁରେ ଚାଲିଛି କଟକ ଜିଲ୍ଲା ବାଙ୍କି ବ୍ଲକର ଓସ୍ତିଆ ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ, ଯେଉଁଠି ଏବେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଶିକ୍ଷାର ଗୁଣାତ୍ମକ ମାନ। ପାଠ ପଢ଼ି ବଡ଼ ମଣିଷ ହେବାର ଆଶା ଛାଡ଼ି ସାରିଲେଣି ଏଠାକାର ନବମ ଓ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ। ସେପଟେ ନିଜେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଚିଠି ଲେଖି ଲେଖି ଏବେ ନୀରବ ରହିଛନ୍ତି। 112 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଦୋଛକିରେ।
ସ୍କୁଲରେ ସାର୍ ନାହାନ୍ତି, 2 ଜଣ ବିଜ୍ଞାନ ଶିକ୍ଷକ ଓ ଜଣେ ଖେଳ ଶିକ୍ଷକ ଅଛନ୍ତି।
କେମିତି କ'ଣ ପାଠ ପଢ଼ା ହେଉଛି?
ପାଠରେ ବହୁତ ଅସୁବିଧା ହେଉଛି ପଢ଼ିବାକୁ, ଅନ୍ୟାନ୍ୟ ଜିନିଷ ପାଠପଢ଼ା କିଛି ହେଇପାରୁନି।
ଏଥିରେ ଅସୁବିଧା କ'ଣ?
ସେଥିରେ ଆମେମାନେ ବଡ଼ ହେଲେ କିଛି ଜାଣିପାରୁନୁ, ମାନେ ଅଲଗା ଜିନିଷ କିଛି ପଢ଼ି ପାରୁନୁ।
ସ୍କୁଲରେ ମାତ୍ର 2 ଜଣ ବିଜ୍ଞାନ ଶିକ୍ଷକ ଓ ଜଣେ ଖେଳ ଶିକ୍ଷକ ରହିଥିବାରୁ ଆମର ଅନ୍ୟ ବିଷୟ ଗୁଡ଼ିକ ବୁଝିବାରେ ଅତ୍ୟନ୍ତ ଅସୁବିଧା ହେଉଛି।
ଭବିଷ୍ୟତ ଉପରେ କିଛି ପ୍ରଭାବ ପଡ଼ୁନି?
ହଁ, ବହୁତ କିଛି ପ୍ରଭାବ ପଡ଼ୁଛି। ଆମେ ନ ପଢ଼ିବାରୁ ଆମର ଭବିଷ୍ୟତ ଉପରେ ବହୁତ ପ୍ରଭାବ ପଡ଼ୁଛି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ସ୍କୁଲକୁ ଅନ୍ୟ ବିଷୟର ଶିକ୍ଷକମାନେ ଆସନ୍ତୁ।
ଦିନ ଥିଲା ବିଦ୍ୟାଳୟରେ 8 ଜଣ ଶିକ୍ଷକ ଦେଉଥିଲେ ଶିକ୍ଷାଦାନ। ଏବେ କିନ୍ତୁ ଆଉ ସେଭଳି ପରିସ୍ଥିତି ନାହିଁ। ଏବେ 6 ଗୋଟି ବିଷୟବସ୍ତୁ ରହିଥିବା ବେଳେ କେବଳ ବିଜ୍ଞାନ ବିଭାଗରୁ ହିଁ ରହିଛନ୍ତି 2 ଜଣ ଶିକ୍ଷକ। ନା ଏଠି ସାହିତ୍ୟ ବିଭାଗ ଶିକ୍ଷକ ଅଛନ୍ତି, ନା ଇଂରାଜୀ, ନା ଇତିହାସ, ନା ହିନ୍ଦୀ, ନା ଗଣିତ। ଏବେ ଛାତ୍ରଛାତ୍ରୀମାନେ କିଭଳି ଗଢ଼ିବେ ନିଜ ନିଜର ଭବିଷ୍ୟତ? ଏବେ ନିଜ ଭାଗ୍ୟକୁ ଆଦରି ତଳେ ଚଟାଣରେ ବସି ଗଢ଼ୁଛନ୍ତି ନିଜେ ନିଜର ଭାଗ୍ୟ।
ଶିକ୍ଷକ ବହୁତ ଅଭାବ। 3 ଜଣ ଶିକ୍ଷକ ଭିତରୁ 2 ଜଣ ବିଜ୍ଞାନ ଶିକ୍ଷକ, ଜଣେ ହେଉଛନ୍ତି ଖେଳ ଶିକ୍ଷକ। ଅନ୍ୟ ବିଷୟରେ ପାଠ ପଢ଼ିବାର ବହୁତ ଅସୁବିଧା ହେଉଛି। ହଁ, ପିଲାଙ୍କ ସଂଖ୍ୟା ହେଉଛି ଯୋଡ଼ିଏ କ୍ଲାସ୍ ନବମ ଦଶମ। ହଁ, ନବମ ଦଶମ ଟୋଟାଲ ପିଲା ସଂଖ୍ୟା ହେଉଛି 112।
କେତେ ବର୍ଷର ଏ ସମସ୍ୟା?
ଏ ସମସ୍ୟା 3 ବର୍ଷ ଧରି ଲାଗି ରହିଛି।
ସ୍କୁଲରେ ଆମର ଷ୍ଟାଫ୍ ଆଜ୍ଞା ନାହାନ୍ତି ଏଠି। ଆମେ 2 ଜଣ ଷ୍ଟାଫ୍ ଅଛୁ ଆଉ 2ଟା କ୍ଲାସ୍ 112 ପିଲା, 8 ଜଣ ଷ୍ଟାଫ୍ ରହିବା କଥା। ତେଣୁ ପିଲାଙ୍କ ପଢ଼ିବାରେ ବହୁତ ଅସୁବିଧା ହେଉଛି।
କେତେ ଦିନର ସମସ୍ୟା?
ଇଏ ହେଲାଣି 2-3 ବର୍ଷ କଥା।
ଏବେ କାହାକୁ କହିଛନ୍ତି?
ଇଏ ତ ଆମ ସ୍କୁଲ ଦେଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ।
ସ୍କୁଲ କହିଛନ୍ତି ଆପଣଙ୍କ?
ହଁ, ଆମେ ଜଣେଇଛୁ ଉପରକୁ।
ନାହିଁ ନାହିଁରେ ଚାଲିଛି ଓସ୍ତିଆ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା। ଗୋଟେ ପଟେ 120 ପିଲାକୁ ଏବେ 2 ଜଣ ଟିଚର। ଏବେ 2 ଜଣଙ୍କ ଟିଚରଙ୍କ ଯୋଗୁଁ ପିଲାଙ୍କ ଭବିଷ୍ୟତ ଏବେ କ'ଣ ହେବାକୁ ବସିଛି। ସରକାର 5Tରେ ଏଇ ସ୍କୁଲଟିକି ରୂପାନ୍ତରିତ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରିଲାନି ପିଲାଙ୍କର ଭବିଷ୍ୟତ ଚିନ୍ତା। ଦେଖିବାର ଅଛି ରାଜ୍ୟ ସରକାର ଏଇ ଓସ୍ତିଆ ଉଚ୍ଚ ବିଦ୍ୟାଳୟକୁ କେବେ ପକାଉଛନ୍ତି ତାଙ୍କର ଦୃଷ୍ଟି। କଟକ ଜିଲ୍ଲା ବାଙ୍କି ଓସ୍ତିଆ ଉଚ୍ଚ ବିଦ୍ୟାଳୟରୁ ଅଶୋକ କୁମାର ରଣା, MBC news.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ବାଙ୍କି ପ୍ରତିନିଧି ଅଶୋକ ରଣା। ଅଶୋକ, ଅବ୍ୟବସ୍ଥା ଘେରରେ ଓସ୍ତିଆ ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ, କ'ଣ ସବୁ ସମସ୍ୟା ରହିଛି ବିଦ୍ୟାଳୟରେ?
ଦେଖନ୍ତୁ, ଆମେ ଅଭିଜ୍ଞ ଓସ୍ତିଆ ପଞ୍ଚାୟତରେ ଅଛୁ। ମାନେ ଓସ୍ତିଆ ପଞ୍ଚାୟତର ଯୋଉ ଉଚ୍ଚ ବିଦ୍ୟାଳୟ ରହିଛି, ମାନେ ତା ବିଦ୍ୟାଳୟ କଥା ନ କହିବା 5T ସ୍କୁଲରେ ରୂପାନ୍ତରିତ ହଉଥିଲେ ମଧ୍ୟ ପିଲା ଏବେ ବି ତଳେ ବସୁଛନ୍ତି। ଯୋଉ ପିଲାମାନଙ୍କୁ ସୁବିଧା କରାଯାଇଥିଲା 5Tରେ ରୂପାନ୍ତରିତ, ପିଲା କି ତଳେ ବସିବେନି, ତଥାପି ଏବେ ବି ପିଲା ତଳେ ଅଛନ୍ତି। 112 ଜଣ ପିଲା ଏଠାରେ ପାଠ ପଢୁଛନ୍ତି, କିନ୍ତୁ 112 ଜଣ ପିଲାକୁ ମାତ୍ର 2 ଜଣ ବିଜ୍ଞାନ ଟିଚର ଅଛନ୍ତି। ଯୋଉ ବିଜ୍ଞାନ ଟିଚର 2 ଜଣ ଅଛନ୍ତି, ତାଙ୍କ ସହିତ ଆଉ ଜଣେ ମଧ୍ୟ ଖେଳ ଶିକ୍ଷକ ଅଛନ୍ତି। କିନ୍ତୁ ଯୋଉ ବିଜ୍ଞାନ ଟିଚର ଅଛନ୍ତି, ତାଙ୍କ 6ଟା ସବଜେକ୍ଟ ଯୋଉ ରହିଛି, ଅଷ୍ଟମ, ନବମ, ଦଶମରେ ପିଲା ପାଠ ପଢୁଛନ୍ତି। 6ଟା ସବଜେକ୍ଟକୁ 2 ଜଣ ବିଜ୍ଞାନ ଟିଚର ଅଛନ୍ତି ଏବଂ ଜଣେ ଖେଳ ଶିକ୍ଷକ ଅଛନ୍ତି। କିଭଳି ପାଠ ପଢୁଥିବେ ଏବଂ 112 ପିଲାକୁ 6ଟା ସବଜେକ୍ଟରେ କିଭଳି ପାଠ ପଢୁଥିବେ? ଏଠାରେ ଶିକ୍ଷକ ସଂଖ୍ୟା
ଯୋଉ ସ୍କୁଲରେ ଯୋଉ ଅଧ୍ୟାପକ ମାନେ ଅଛନ୍ତି, ସେମାନେ ବି ଆଣିଛନ୍ତି ଅଭିଯୋଗ ଯେ ଆମର ସ୍କୁଲରେ 8 ଜଣ ମାନେ ପଢେଇବା କଥା, 6ଟା ବିଷୟରେ ପିଲାଙ୍କ ପାଇଁ ଯୋଉ ସବଜେକ୍ଟ ରହିଛି, ସେମାନେ 8 ଜଣ ରହିକି ପଢିବା କଥା, କିନ୍ତୁ ଏବେ ବିଜ୍ଞାନ ଶିକ୍ଷକ 2 ଜଣ ଏଇ ସ୍କୁଲକୁ ପଢାଉଛନ୍ତି ପାଠ ପିଲାଙ୍କ ପାଇଁ। 112 ଜଣ ପିଲାକୁ 2 ଜଣ ଟିଚର, ବିଜ୍ଞାନ ଶିକ୍ଷକ କଥା କହିବା ଗୋଟେ ଦୁଃଖର ବିଷୟ, ଯୋଉ ବିଜ୍ଞାନ ଟିଚର କିନ୍ତୁ ପଢଉଛନ୍ତି ଓଡିଆ କଥା କୁହନ୍ତୁ, ଜୋଗ୍ରାଫି କଥା କୁହନ୍ତୁ, ଇତିହାସ କଥା କୁହନ୍ତୁ, ଭୂଗୋଳ କଥା କୁହନ୍ତୁ, ସବୁ ବିଷୟରେ ପାଠ ମଧ୍ୟ ଏଇ ବିଜ୍ଞାନ ଟିଚର ପଢୁଛନ୍ତି। କେବଳ ଆମେ ଯୋଉ ଯାଇଥିଲୁ ପରୀକ୍ଷା ଦିନ, ଯୋଉଦିନ ପରୀକ୍ଷା ହେଉଥିଲା, ଆମେ ଏହି ପରୀକ୍ଷା ଦିନ ଯାଉଥିଲୁ, ଆମେ ଦେଖିଲୁ ହେଡମାଷ୍ଟର ଯିଏ ଅଛନ୍ତି ସେଠାକାର ପ୍ରଧାନ ଶିକ୍ଷକ, ସିଏ ମଧ୍ୟ ଡ୍ୟୁଟି କରୁଛନ୍ତି। ଯୋଉମାନେ ବିଜ୍ଞାନ ଶିକ୍ଷକ ଅଛନ୍ତି ସେମାନେ ଡ୍ୟୁଟି କରୁଛନ୍ତି, କିନ୍ତୁ ଯୋଉ 2 ଜଣ ଆଉ ଅଣ ଶିକ୍ଷକ ରହିଥିଲେ ସେମାନେ ଡ୍ୟୁଟି କରୁନଥିଲେ। ଆମେ ଜାଣିଲୁ ଯେ 2 ଜଣ ଶିକ୍ଷକ ଏଠାରେ ନିର୍ଭର କରୁଛନ୍ତି ଏଇ ସ୍କୁଲକୁ, ଯେହେତୁ ଏ ସ୍କୁଲ 112 ଜଣ ପିଲା ପାଠ ପଢୁଛନ୍ତି, କିନ୍ତୁ ଏଭଳି ପରିସ୍ଥିତି ଦେଖିବାକୁ ମିଳେ 112 ପିଲାଙ୍କୁ 100 ମାନେ 2 ଜଣ ଶିକ୍ଷକ ପାଠ ପଢୁଛନ୍ତି, ସେଥିପାଇଁ ଦେଖିବାକୁ ମିଳୁଛି ଏଭଳି ଘଟଣା।
ଆଜ୍ଞା, ନିହାତି ଭାବରେ ଏଭଳି ଭାବରେ ଏକ ସମସ୍ୟା ଘେରରେ ବର୍ତ୍ତମାନ ଉସ୍ତିଆ ଗ୍ରାମ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟଟି। ନିହାତି ଭାବରେ କେହି ଅଭିଭାବକମାନେ କେବେ ଅଭିଯୋଗ ଆଣିନାହାନ୍ତି କାହିଁକି ନିଯୁକ୍ତି ଦିଆଯାଉନି ଶିକ୍ଷକମାନଙ୍କୁ? କିଛି ଅଭିଯୋଗ ଆସିନି? ଅଶୋକ, ଶୁଣିପାରୁଛନ୍ତି? ଅଶୋକ, କେବେ ଅଭିଯୋଗ ଆସିନି ଅଭିଭାବକମାନଙ୍କର? କାହିଁକି ନା 112 ଜଣ ପିଲାକୁ ମାତ୍ର 2 ଜଣ ଶିକ୍ଷକ, କେବେ ଅଭିଯୋଗ ଆଣିନାହାନ୍ତି କାହିଁକି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନି? ପ୍ରଶାସନିକ ସ୍ତରରେ କିଛି ଅଭିଯୋଗ ଆସିନି?
ଦେଖନ୍ତୁ, ଆମେ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଇଥିଲୁ, ସିଏ ମଧ୍ୟ ସେ କହିଲେ ଜନପ୍ରତିନିଧି ଯିଏ ସେଠାର ଓସ୍ତିଆ ପଞ୍ଚାୟତର ଜନପ୍ରତିନିଧି କଥା କୁହନ୍ତୁ, ସ୍ଥାନୀୟ ଜନପ୍ରତିନିଧି କଥା କୁହନ୍ତୁ ଏବଂ ଯୋଉ ବିଓ କଥା କୁହନ୍ତୁ, ସମସ୍ତଙ୍କୁ ଜଣେଇଛନ୍ତି, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଏ ବାଙ୍କିର ନୂଆ କଥା ନୁହଁ, ବାଙ୍କିର ଗୋଟିଏ ସ୍କୁଲ କଥା କହିବାନି, ବାଙ୍କିର ବିଭିନ୍ନ ସ୍କୁଲ, ବହୁତ ସ୍କୁଲ କଥା କହିବା, ମାନେ 100%ରୁ 70% ସ୍କୁଲ ଏଭଳି ଅବସ୍ଥାରେ ଗତି କରୁଛି, ଯୋଉଥିରେ ସମସ୍ତେ ଜାଣି ମଧ୍ୟ ସମସ୍ତେ ଚୁପ୍ ରହୁଛନ୍ତି। ବିଓ କଥା କହିବା, ଏଠି ବିଓ ଯୋଉ ଡମପଡା ବିଓ କଥା କହିବା, ବାଙ୍କି ବିଓ କଥା କହିବା, ସବୁ ସ୍କୁଲର ଏଭଳି ଅବସ୍ଥା। କେହି ମଧ୍ୟ ସ୍କୁଲକୁ ଦେଖିବାକୁ କେହି ନାହାନ୍ତି। ସବୁ ମାନେ କାର୍ଯ୍ୟକାରୀ ହଉଛି, କିନ୍ତୁ ଦେଖିବାକୁ ଏଠି କେହି ନାହାନ୍ତି। ସମସ୍ତେ ଆସୁଛନ୍ତି, ଏ କାଗଜ ପତ୍ରରେ କାମ ରହିଯାଉଛି, କିନ୍ତୁ କେହି ଦେଖିବାକୁ ନାହାନ୍ତି। ଆମେ ଯେତେବେଳେ ଆସିଥିଲୁ ଏଇ ସ୍କୁଲକୁ ଦେଖିବା ପାଇଁ, ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଇଥିଲୁ, ସିଏ ମଧ୍ୟ ତାଙ୍କ ଆଡୁ ଆମକୁ ଡାକିଥିଲେ ଯେ ଆସନ୍ତୁ, ଆମର ନ୍ୟୁଜ କରନ୍ତୁ, ଆମର ଏଭଳି ପରିସ୍ଥିତିରେ ଗତି କରୁଛୁ ଆମେ ସ୍କୁଲଟି। ଆମେ ଯେତେବେଳେ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଇଥିଲୁ, ସିଏ ମଧ୍ୟ କହିଥିଲେ, ଯେତେବେଳେ ଷ୍ଟାଫଙ୍କ ସହିତ ସେଭଳି କଥା ହେଇଥିଲୁ, ସିଏ ମଧ୍ୟ କହିଥିଲେ, ପିଲାମାନେ ବି ତାଙ୍କ ଆଡୁ ତାଙ୍କ ସ୍ୱ ଇଚ୍ଛାରେ ମଧ୍ୟ କହିଥିଲେ ଯେ ଆମର ନ୍ୟୁଜ କରନ୍ତୁ, ଆମେ ଚାହୁଁଛୁ ଆମର ପ୍ରଧାନ ଆମର ଆମେ 6ଟା ସବଜେକ୍ଟରେ କିଭଳି ବିଜ୍ଞାନ ଶିକ୍ଷକ ଆସୁଛନ୍ତି, କେବଳ ବିଜ୍ଞାନ ଶିକ୍ଷକ ମଧ୍ୟ ପାଠ ପଢୁଛନ୍ତି ଏବଂ ଖେଳ ଶିକ୍ଷକ, 3 ଜଣ ଶିକ୍ଷକରେ ଅଷ୍ଟମ, ନବମ, ଦଶମ ମାନେ ପିଲା ପାଠ ପଢୁଛନ୍ତି। ଆମେ ପରୀକ୍ଷା ଦିନ ମଧ୍ୟ ଯାଇଥିଲୁ, ଯୋଉଦିନ ତାଙ୍କର ପରୀକ୍ଷା ହେଉଥିଲା, ଆମେ ପରୀକ୍ଷା ଦିନ ଆମେ ଦେଖିଥିଲୁ ସେ ପରୀକ୍ଷା କିଭଳି କରୁଛନ୍ତି। ପ୍ରଧାନ ଶିକ୍ଷକ ମଧ୍ୟ ନିଜେ ହିଁ ଡ୍ୟୁଟି କରୁଛନ୍ତି, ଦେଖିବାକୁ ଗଲେ ପ୍ରଧାନ ଶିକ୍ଷକ ନିଜେ ବି ଡ୍ୟୁଟି କରୁଛନ୍ତି। ସେ ଯେହେତୁ ଷ୍ଟାଫ କମ ଅଛନ୍ତି, ମାନେ ପ୍ରଧାନ ଶିକ୍ଷକ ଅଛନ୍ତି, ଯୋଉମାନେ ଷ୍ଟାଫ ଅଛନ୍ତି, ଚତୁର୍ଥ କର୍ମଚାରୀ କଥା କୁହନ୍ତୁ, କର୍ମଚାରୀ ଯୋଉମାନେ ବି ଅଛନ୍ତି, ସେମାନେ ମଧ୍ୟ ଡ୍ୟୁଟି କରୁଛନ୍ତି। ଟିଚର ମାନେ ଥିଲେ। ଆମେ ଯେତେବେଳେ ନ୍ୟୁଜ କରିବାକୁ ଯାଇଥିଲୁ, ଆମକୁ ମଧ୍ୟ ଦୁଃଖ ଲାଗିଲା ଯେ ଏଭଳି ପରିସ୍ଥିତିରେ କଥା 112 ପିଲାକୁ 2 ଜଣ ଟିଚର କିଭଳି ପରୀକ୍ଷା ଏଥିରେ କହନ୍ତୁ, ପଢା କଥା କୁହନ୍ତୁ, କିଭଳି ରହିଛି। କିନ୍ତୁ ଏ ସ୍କୁଲ ଯେତେବେଳେ 5T ଗଲା, ସେଠି 5T ରେ ଯାଇ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଓସ୍ତିଆ ପଞ୍ଚାୟତରେ।
ଆଜ୍ଞା, ନିହାତି ଭାବରେ ଆପଣ ନିଜେ ଯାଇ କିଛି ଯୋଗାଯୋଗ କରିଥିଲେ କି?
ହଁ, ନିଶ୍ଚିନ୍ତ ଆମେ ଯୋଗାଯୋଗ କରିଥିଲୁ। ଯିଏ ଅଛନ୍ତି ପ୍ରଧାନ ଶିକ୍ଷକ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଯୋଉମାନେ ଯିଏ ଏଇ ସ୍କୁଲ ଅଛନ୍ତି, ସେମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ ଯେ ଆମେ ବାରମ୍ବାର ପ୍ରଶାସନିକ ଅଧିକାରୀ କୁହନ୍ତୁ, ସ୍ଥାନୀୟ ରାଜନେତା କଥା କୁହନ୍ତୁ, ସମସ୍ତଙ୍କୁ ଜଣେଇଛୁ ଯେ ଆମେ ସ୍କୁଲରେ ପିଲା ସଂଖ୍ୟା ଅଧିକା କିନ୍ତୁ ଟିଚର ସଂଖ୍ୟା କମ। ଯେହେତୁ ବିଜ୍ଞାନ ଶିକ୍ଷକ 2 ଜଣ ଅଛନ୍ତି, ଯେହେତୁ ଏଠି 8 ଜଣ ଟିଚର ନିହାତି ରହିବା ଦରକାର, ଏଠି 2 ଜଣ ଟିଚରରେ କିଭଳି ପାଠ ପଢା ହବ? ଯେହେତୁ 2 ଜଣ ବିଜ୍ଞାନ ଟିଚର ଏବଂ ଜଣେ ଖେଳ ଶିକ୍ଷକ ଅଛନ୍ତି, ତାଙ୍କର ସେ ବିଜ୍ଞାନ ଟିଚର ଆଉ ଅନ୍ୟ ସବଜେକ୍ଟ କିଭଳି ପଢେଇବେ? ପିଲାମାନଙ୍କ ମନରେ ଦୁଃଖ ରହିଥିଲା। ପିଲାମାନେ ଚାହିଁଥିଲେ ମଧ୍ୟ କେହି ଶୁଣିବାକୁ ନଥିଲେ। ବାରମ୍ବାର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ଆମେ ତାଙ୍କ ସହିତ କଥା ହେଇଥିଲୁ, ଯିଏ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ କଥା ହେଲୁ, ସିଏ ମଧ୍ୟ କହିଥିଲେ, ଆମେ ବାରମ୍ବାର ଜଣେଇଥିଲେ, ମାନେ କୌଣସି ପ୍ରଶାସନ ଅଧିକାରୀ କଥା କୁହନ୍ତୁ, ରାଜନୀତି କଥା କୋଉ ମାନେ କେହି ଶୁଣି ନଥିଲେ ତାଙ୍କର କଥା।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦର୍ଶକ ଆପଣଙ୍କର ତମାମ ଆଲୋଚନା ପାଇଁ। ନିହାତି ଭାବରେ ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପୂର୍ବତନ ସରପଞ୍ଚ ଓସ୍ତିଆ ଭରତ ଚନ୍ଦ୍ର ବେହେରା। ଆପଣଙ୍କୁ ସ୍ୱାଗତ କରୁଛି MBC ନ୍ୟୁଜ୍କୁ। ସାର୍, ଯେଭଳି ଭାବରେ ଆମେ ପ୍ରତିନିଧିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଅଭିଭାବକଙ୍କ ତା ସହିତ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ ଅଭିଯୋଗ ଆଣୁଛନ୍ତି କି 112 ଜଣ ପିଲାଙ୍କ ମଧ୍ୟରେ ମାତ୍ର 2 ଜଣ ଶିକ୍ଷକ, ଏତେ ଅବ୍ୟବସ୍ଥା ଘରରେ ଓସ୍ତିଆ ବିଦ୍ୟାଳୟଟି କିଭଳି ଭାବରେ ଦେଖୁଛନ୍ତି? କେବେ ଅଭିଯୋଗ ନେଇକି ପହଞ୍ଚି ନାହାନ୍ତି ଆପଣ?
ଅଭିଯୋଗ ଆଜ୍ଞା, ଅଭିଯୋଗ ସତ୍ୟ।
ଆଜ୍ଞା।
2 ଜଣ ଶିକ୍ଷକ ଅଛନ୍ତି, ସମସ୍ତେ ଅବସରପ୍ରାପ୍ତ ହେଇଯାଇଛନ୍ତି। 1986 ମସିହାକୁ ଉକ୍ତ ଅନୁଷ୍ଠାନକୁ ଆମେମାନେ ଗଢ଼ିଥିଲୁ, କିନ୍ତୁ ବର୍ତ୍ତମାନ ସରକାରଙ୍କର 5T ରଙ୍ଗ ବେରଙ୍ଗର କାନ୍ଥ ବାଡ଼ ହଉଛି, କିନ୍ତୁ ରଙ୍ଗ ବେରଙ୍ଗର ବିଭାଗର ଶିକ୍ଷକ ନାହାନ୍ତି। ଶିକ୍ଷାଦାନ ବହୁତ ମାନେ ପିଲାମାନେ ବଞ୍ଚିତ ହେଉଛନ୍ତି ଶିକ୍ଷାରୁ। ତେଣୁ ରଙ୍ଗ ବେରଙ୍ଗ ହେଲେ କିଛି କାମ ନାହିଁ। ଯୋଉ ଇଏ ହଉଛି ପିଲାଙ୍କର ଗୋଟେ ମାନେ କାରଖାନା, ଶିକ୍ଷାଦାନ କାରଖାନା, ଶିକ୍ଷାଦାନ କାର୍ଯ୍ୟକ୍ରମ ବ୍ୟାହତ ହଉଛି ଏବଂ ଶିକ୍ଷା ବିଭାଗ ତରଫରୁ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ।
ହୁଁ ହୁଁ
ତେଣୁ ଶିକ୍ଷା ଆୟତନ କାର୍ଯ୍ୟକ୍ରମରେ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି ବୋଲି ଧରିବାକୁ ପଡ଼ିବ। ଆମ ଓସ୍ତିଆ ଜିପି ହାଇସ୍କୁଲରେ ଆଜ୍ଞା ଓଡ଼ିଶାର ସାରା ଶିକ୍ଷକ ଅଭାବ, ଡାକ୍ତର ଅଭାବ, ଏଇ ଅଭାବ ଅବସ୍ଥାରେ ପିଲାମାନଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା ଆଜ୍ଞା। ହୁଁ
ଯୋଉ ସରକାର କହୁଛି 5T ବା ମୌଳିକ ଅଧିକାର, କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। ତେଣୁ ପିଲାମାନେ ମୂର୍ଖ ହେଉଛନ୍ତି, ଚୋରି ତସ୍କର କରିବାକୁ ବାଧ୍ୟ ହେଉଛନ୍ତି, ଶିକ୍ଷାଦାନ ଠିକ୍ ଭାବେ ହେଇପାରୁନି।
ହୁଁ ହୁଁ
ବିଜ୍ଞାନ ଶିକ୍ଷକ ମାତ୍ର 2 ଜଣ ଅଛନ୍ତି, ଆଉ ଅନ୍ୟ ଆର୍ଟସ ଟିଚର ବିଶେଷ ନାହାନ୍ତି। କି କୌଣସି ସରକାରୀ ପାଖେ ବାରମ୍ବାର ଅନୁରୋଧ କଲେ, ଡିମାଣ୍ଡ କଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ଦିଆଯାଇ ନାହିଁ।
ହୁଁ ହୁଁ ଆଜ୍ଞା।
ଯୋଉ ଗେଷ୍ଟ ଟିଚର ଦେଇଛନ୍ତି, ସେ ଗେଷ୍ଟ ଟିଚର ବି ମାତ୍ର ଜଣେ, ସେ କାମ କରିବା କାମକୁ ନୁହଁ। 8 ଜଣ ଶିକ୍ଷକ ଶିକ୍ଷାଦାନ କରୁଥିଲା ବେଳେ 1986 ମସିହାରେ ଆମେ ଗଢ଼ିଥିଲୁ 300 ଟଙ୍କା ଦରମା ଦେଇକି ପିଲା ଶିକ୍ଷକମାନଙ୍କୁ।
ହୁଁ ହୁଁ
ବର୍ତ୍ତମାନ 60,000 ଦରମା ହଉ ବା 10,000 ଦରମା ହଉ, ସେ 10,000 ଦରମା ସରକାରଙ୍କୁ ଅନୁରୋଧ କରାଯାଉଛି ସେ ଆଉ କିଛି ଶିକ୍ଷକ ଏଠି ଏମ୍ପ୍ଲୟମେଣ୍ଟ ଦିଅନ୍ତୁ, ଏମ୍ପ୍ଲୟ କରନ୍ତୁ, ପିଲାଙ୍କର ଶିକ୍ଷାଦାନ ଭଲ ହବ, ପିଲାମାନେ ମୂର୍ଖ ହେବେ ନାହିଁ, ଭଲ ପାଠ ପଢ଼ିବେ, ଆଗକୁ ବଢ଼ିବେ, ମଣିଷ ହେବେ।
ହୁଁ ହୁଁ ଆଜ୍ଞା, କେତେ ଦିନ ହେବ ଶିକ୍ଷକ ନାହାନ୍ତି ଆଉ କେତେ ଥର ଆପଣ ଅଭିଯୋଗ ନେଇକି ପହଞ୍ଚିଛନ୍ତି କିନ୍ତୁ କେହି କର୍ଣ୍ଣପାତ କରିନାହାନ୍ତି?
ଆମେ ଆଜ୍ଞା ବାରମ୍ବାର ଅଭିଯୋଗ ବିଓ ଅଫିସ, ବାଙ୍କି ଗୋଟା ବିଓ ଅଫିସ ଅଛି, ଏଟା ସ୍ଥାଣୁ ବିଓ ଅଫିସ, ବିଓ ଅଫିସ ଆପଣଙ୍କର କଟକ। ତେଣୁ ବାରମ୍ବାର କଟକ ଅଫିସରେ ଆମେ ଜଣେଇଛୁ, କହିଛୁ, ଲିଖିତ ଦେଇଛୁ, ଅଭିଭାବକମାନେ ମଧ୍ୟ ଅଭିଯୋଗ କରୁଛୁ।
ହୁଁ ହୁଁ
ତେଣୁ ସେ କଥାକୁ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଗୋଟିଏ ଆଳ ଦେଖାଉଛନ୍ତି, ଆମ ପାଖରେ ଶିକ୍ଷକ ନାହାନ୍ତି, ଆଉ 10,000 ସରକାର ଶିକ୍ଷକ ବିଶେଷ ମଙ୍ଗୁନାହାନ୍ତି। ପୁଣି କ୍ରାଇଟେରିଆ କହୁଛନ୍ତି 65 ବର୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ହେଇପାରିବେନି। କିନ୍ତୁ ବିଭିନ୍ନ ପ୍ରକାର ଆଳ ଦେଖାଇକି ଶିକ୍ଷାଦାନରେ ପିଲାମାନଙ୍କୁ ବଞ୍ଚିତ କରୁଛନ୍ତି।
ହୁଁ ହୁଁ
ଏହା ଦ୍ୱାରା ଶିକ୍ଷା ବିଭାଗ ବା ଶିକ୍ଷାଦାନ ପ୍ରକ୍ରିୟା ଭୁଷୁଡ଼ି ପଡୁଛି ଧରିବାକୁ ପଡିବ ଆମକୁ।
ଆଜ୍ଞା ଆଜ୍ଞା, କିଛି ପ୍ରତିଶ୍ରୁତି ମିଳେନି କି ଏତିକି ଦିନ ମଧ୍ୟରେ ଆମେ ଶିକ୍ଷକ ନିଯୁକ୍ତି କରିବୁ ବା ଯାହା ବି ଆଉ ବିଦ୍ୟାଳୟରେ ସମସ୍ୟା ରହିଛି ଆମେ?
ସେ ବହୁତ ଆଜ୍ଞା ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଣିର ଗାର ସଦୃଶ ହେଇଯାଇଛି, ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି ରହିଯାଇଛି,
ଆଜ୍ଞା। ହୁଁ ହୁଁ ଆଜ୍ଞା, କାହିଁକିନା ଅନେକ ହଁ ଅଭିଭାବକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ଠିକ ଭାବେ ପାଠ ପଢ଼ି ପାରୁନାହାନ୍ତି, ଚଟାଣରେ ବସିକି ପାଠ ପଢୁଛନ୍ତି।
ପିଲାମାନେ ମୂର୍ଖ ହେଇଯିବେ। ଆଜ୍ଞା ଆଜ୍ଞା
ତା ଦେହରେ ପୁଣି 112 ଜଣ ପିଲାଙ୍କୁ ମାତ୍ର 2 ଜଣ ଶିକ୍ଷକ। ନିହାତି ଭାବରେ ଏଇ ଯୋଉ ବିକଳ ଚିତ୍ର ଆସୁଛି, ଏଥିରୁ ଖୁବ ଅନୁମାନ କରି ହେଉଛି ଯେ ପିଲାଙ୍କର ଭବିଷ୍ୟତ ଏକ ରକମର ଅନ୍ଧାର ଭିତରେ ଅଛି। କିନ୍ତୁ ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ? କାହିଁକିନା ବହୁବାର ଆପଣ ଅଭିଯୋଗ କଲେଣି, କର୍ଣ୍ଣପାତ କରୁନାହାନ୍ତି, ପ୍ରତିଶ୍ରୁତି ଦଉଛନ୍ତି କିନ୍ତୁ ତାହା ପାଣିର ଗାର ହେଉଛି ଯାହାକି ଆପଣ କହୁଛନ୍ତି। ଆଗାମୀ ପଦକ୍ଷେପ ଆପଣ କ'ଣ ନେବେ?
ପଦକ୍ଷେପ ଆଜ୍ଞା, ପଦକ୍ଷେପ ନେବାକୁ ଚାହୁଁଛି ଏଇଆ, ଯେଉଁମାନଙ୍କ ପିଲାଙ୍କ ଭବିଷ୍ୟତ ଅନ୍ଧାର ନ ହେବା ପାଇଁକା ସରକାର ବାହାଦୁରକୁ ଆମେ ଅନୁରୋଧ କରୁଛୁ ଆପଣଙ୍କର ସିଷ୍ଟମ ମାଧ୍ୟମରେ।
ହୁଁ ହୁଁ
ଆମେ ବିଧାୟକ, ମନ୍ତ୍ରୀ, ଏମଏଲଏଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଡିଓକୁ ଅନୁରୋଧ କରୁଛୁ, ଡିଓଙ୍କୁ ଅନୁରୋଧ କରୁଛୁ, ଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମ ଓସ୍ତିଆ ଗ୍ରାମ ପଞ୍ଚାୟତ ହାଇସ୍କୁଲକୁ ଶିକ୍ଷକ ପଠାନ୍ତୁ ଏବଂ ଶିକ୍ଷାଦାନରେ ପିଲାମାନେ ବଞ୍ଚିତ ନ ହେବା ପାଇଁକା ଆମେ ସେମାନଙ୍କୁ ଅନୁରୋଧ କରୁଛୁ।
ହୁଁ ହୁଁ
ପଦକ୍ଷେପ କ'ଣ, ଆମେ ରାଜରାସ୍ତାରେ ଯିବୁ, ହଇଚଇ କରିବୁ, ତାଲା ପକେଇବୁ, ପିଲାଙ୍କୁ ବନ୍ଦ କରିବୁ।
ହୁଁ
112ଟା ପିଲା ତାଙ୍କର ମାନେ ମୌଳିକ ସୁବିଧାରେ ବଞ୍ଚିତ ହେଉଛନ୍ତି, ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲେ କେମିତି ହେବ? ତେଣୁ ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆନ୍ଦୋଳନ କରିବୁ ଅଭିଭାବକମାନେ, ଏବଂ ଆମ ଦାବି ଉପସ୍ଥାପନ କରିବାକୁ କୌଣସି ପ୍ରକାର ଆମେ ଭୃକ୍ଷେପ କରିବୁ ନାହିଁ, ରାଜରାସ୍ତାକୁ ଓହ୍ଲେଇବୁ।
ହୁଁ ହୁଁ
ଏହା ଆମ ଦାବି, ଆଉ ଅନ୍ୟ କଥା କିଛି ନାହିଁ।
ଆଜ୍ଞା ଆଜ୍ଞା, ଚେତାବନୀ ଦାବି, ତା ସହିତ ଚେତାବନୀ ମଧ୍ୟ। କିନ୍ତୁ ଶିକ୍ଷକଙ୍କ ନିଯୁକ୍ତି ଅଭାବ, ତା ସହିତ ପିଲାମାନେ ଉଚିତ ଭାବରେ ବସିକି ପାଠ ପଢି ପାରୁନାହାନ୍ତି, ଏହା ଛଡା ଆଉ ବିଦ୍ୟାଳୟରେ କିଛି ଏମିତି ସମସ୍ୟା ଲାଗି ରହିଛି କି?
ବିଦ୍ୟାଳୟ ସମସ୍ୟା ହେଉଛି ଆମର ବର୍ତ୍ତମାନ 5T ନେଇଛି, ସେ ଚୌକି ଟେବୁଲ ଯାହା ତାଙ୍କର ଆସିବା କଥା ଆସିବ ବୋଲି କହୁଛନ୍ତି। ଆମେ ଯାହା ତା ଭିତରୁ ମୁଁ ଏକ୍ସ ସଭାପତି ମଧ୍ୟ ସେ ସ୍କୁଲର ଭିତରେ ଥିଲି, ସରପଞ୍ଚ ମଧ୍ୟ ଥିଲି, ହେଲା। ସେ ଅନୁଷ୍ଠାନ ଗଢ଼ିବାରେ ପ୍ରମୁଖ ଭୂମିକା 1986 ମସିହାରେ ଆମେ ତିଆରି କରିଥିଲୁ।
ହୁଁ ହୁଁ
ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ ଆଉ ଟିକେ ଡେଭଲପମେଣ୍ଟ ହେବା ଦରକାର, ତା ଚାରିପଟେ ବାଉଣ୍ଡରୀ ହେବା ଦରକାର, ୱାଟର ସିଷ୍ଟମଟା ହେବା ଦରକାର, ଟଏଲେଟ୍ ସୁବିଧାଟା ହେବା ଦରକାର। ଯେହେତୁ ଝିଅ ପିଲା ଅଛନ୍ତି, ତେଣୁ ଟଏଲେଟ୍ ସୁବିଧା ଫାସିଲିଟି ବିଶେଷ ନାହିଁ ଝିଅ ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ ଟଏଲେଟ୍ ସୁବିଧା ହଉ, ପିଲାମାନଙ୍କର ପ୍ଲେ ଗ୍ରାଉଣ୍ଡ ନାହିଁ ପ୍ଲେ ଗ୍ରାଉଣ୍ଡ ସୁବିଧା ହଉ, ସ୍କୁଲ ସରାଉଣ୍ଡିଂ ପାଚେରୀ ତିଆରି ହଉ, ବାଉଣ୍ଡରୀ ଲାଇନ୍ କରାଯାଉ ଏବଂ ସୁଶୋଭିତ ଆଲୋକ ସଜାଯାଉ। ପିଲାମାନଙ୍କୁ ଉଚିତ ମାନର ଉନ୍ନତ ମାନର ଜ୍ଞାନ କୌଶଳ ଏବଂ ଶିକ୍ଷାଦାନ କରିବା ପଦ୍ଧତି ହେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ନିହାତି ଭାବରେ ଆମେ ମଧ୍ୟ ଆମ ଏମବିସି ଟିଭି ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯାହା ବି ଅବ୍ୟବସ୍ଥା ବା ମୌଳିକ ସମସ୍ୟା ଗୁଡ଼ିକ ରହିଯାଇଛି, ଯାହା ପୂରଣ ହୋଇପାରି ନାହିଁ, ତାହା ଯଥାଶୀଘ୍ର ପୂରଣ କରନ୍ତୁ। କାହିଁକିନା 112 ଜଣ ଛାତ୍ରଛାତ୍ରୀ ଯେଉଁଭଳି ଭାବରେ ଅବ୍ୟବସ୍ଥା ଘରରେ ପାଠ ପଢୁଛନ୍ତି, ତାଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ନ ହେଇଯାଉ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।